ନରସିଂହନାଥ କିଏ? ସତେ କାଣା ପ୍ରଭୁ ନୃସିଂହନାଥଙ୍କର ଦେହନୁ ଝରୁଥିଲା ଧାର ଧାର ରକ୍ତ? ସତେ କାଣା ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ଗୋଟେ ବିରାଡ଼ି ରୂପନ ପୂଜା ପାଉଛନ୍ ନରସିଂହନାଥ ମନ୍ଦିରନ? ଆସୁନ୍ ଜାନ୍ମା ପ୍ରଭୁ ନୃସିଂହନାଥଙ୍କର ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତ ପାଖେ ଅଛି ଐତିହାସିକ ପ୍ରଭୁ ନୃସିଂହନାଥଙ୍କର ମନ୍ଦିର। ଇ ମନ୍ଦିରଟା 1313 ମସିହାର ପାଟନାଗଡ଼ର ରାଜା ବୈଜଲ ସିଂଙ୍କ ଦ୍ୱାରା ନିର୍ମାଣ ହେଇଥିଲା। ମନ୍ଦିରର ଉଚ୍ଚତା 45 ଫୁଟ ଏ। ମନ୍ଦିରଟା ଦୁଇ ଭଗବାନଙ୍କର ଭିତରେ ବିଭକ୍ତ ହେଇଛେ। ଗୋଟେ ଭଗବାନ ପ୍ରଭୁ ନରସିଂହନାଥ ପୂଜା ପାଉଛନ୍, ଆଉ ଅନ୍ୟ ଭଗବାନ ଜଗମୋହନ ପୂଜା ପାଉଛନ୍। କିମ୍ବଦନ୍ତୀ ଅନୁସାରେ ସେ ଅଞ୍ଚଳ ନ ଗୋଟେ ଭୟଙ୍କର ଅସୁର ଥିଲା, ଯାହାର ନାଁ ଥିଲା ମୂଷିକ ଦୈତ୍ୟ, ଯିଏକି ସମାଜର ମନୁଷ୍ୟମାନଙ୍କୁ ବହୁତଟି ଅତ୍ୟାଚାର କରୁଥିଲା। ମଣିଷ ହତ୍ୟା, ନାରୀ ନିର୍ଯାତନା ଇତ୍ୟାଦି ସମାଜରେ ବଡ଼ ବଡ଼ ଆତଙ୍କର ଉଦାହରଣ ଥିଲା। ଠିକ୍ ସମୟନ ମୂଷିକ ଦୈତ୍ୟର ଅତ୍ୟାଚାରକେ ସହି ନାଇଁ ପାରିକରି ପ୍ରଭୁ ଗୋଲକ ବିହାରୀ ଶ୍ରୀ ବିଷ୍ଣୁ ଧରାଧାମନ ଅବତରଣ କଲେ। ଇଟା ଦେଖିକରି ମୂଷିକ ଦୈତ୍ୟ ମୂଷାର ରୂପ ଧାରଣ କଲା। କିନ୍ତୁ ଗୋଲକ ବିହାରୀ ବିଷ୍ଣୁ ଅତି ଚତୁରତାର ସହିତ ସେ ଗୋଟେ ବିଲେଇର ରୂପ ଧାରଣ କଲେ ଆଉ ସେ ମୂଷାକେ ଆକ୍ରମଣ କଲେ। ଯେତେବେଲେ ସେ ମୂଷାଟା ଗୁମ୍ଫା ଭିତରକେ ଢୁକଲା, ବିଲେଇଟା ବି ଗୁମ୍ଫା ଭିତରକେ ପ୍ରବେଶ କରି ନାଇଁ ପାରଲା ଆଉ ବାଟେ ପହରା ଦେବାର୍କେ ଲାଗଲା। କିନ୍ତୁ ସେ ମୂଷା ରୂପୀ ଅସୁର ମୂଷିକ ଦୈତ୍ୟ ସେ ଗୁମ୍ଫାନୁ ବାହାରକେ ଆଉ ନାଇଁ ବାହାରିଲା। ଇଆଡ଼େ ପ୍ରଭୁ ବିଷ୍ଣୁ ବିଲେଇ ରୂପନ ସେହି ଜାଗାନ ସେହି ଭାବେ ସେହି ରୂପନ ସଦାସର୍ବଦା ଆଜି ତକ୍ ସେ ପ୍ରଭୁ ବିଲେଇ ରୂପନ ପୂଜା ପାଇ ଆସୁଛନ୍। ଏଇଟା ଥିଲା ପୌରାଣିକ ମତ। ଇତାର ଇତିହାସ କହୁଛି, ଆଜକ 700ରୁ 800 ବର୍ଷ ପୂର୍ବେ ମନଭର ଗାଁନ ହରି ଆଉ ଯମୁନା ବୋଲିକରି ଦୁଇଟା ପତି ପତ୍ନୀ ଜଙ୍ଗଲକେ କନ୍ଦା ଖୋଜବାର୍ ଲାଗି ଯାଇଥିଲେ। ଯେତେବେଲେ ସେମାନେ କୁଢ଼େର୍ ଧରିକରି କନ୍ଦା କୁଡ଼ବାର୍ ଲାଗି ମାଏଟ୍ନ ଚୋଟ୍ଟେ ଦେଲେ, ମାଏଟ୍ନୁ ପ୍ରଭୁ ନରସିଂହନାଥଙ୍କର ଗୋଟେ ମୂର୍ତ୍ତିନୁ ରକତ ବାହାରିଲା। ଇଟା ସବୁ ଦେଖିକରି ହରି ଆଉ ଯମୁନା ଡର୍ହେ ଦୌଡ଼ି ଦୌଡ଼ି ତାକର୍ ଘରକେ ପଲେଇ ଗଲେ। ଏନ୍ତା କିଛି ଦିନ ଗଲା ପରେ ସାରା ଅଞ୍ଚଳନ ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା। ହରି ଆଉ ଯମୁନା ଦେଖିଥିବାର ସେ ରକତ କଥା ଗାଁନ ପହଞ୍ଚିକରି ଶେଷକେ ପାଟନାଗଡ଼ର ରାଜା ବୈଜୟନ୍ତ ସିଂଙ୍କର ପାଖ୍କେ ଗଲା କଥାଟା। ରାଜା ଯମୁନା ଆଉ ହରିକେ ଡାକଲେ। ଯମୁନା ଆଉ ହରି ରାଜାଙ୍କର ନିକେ ପହଞ୍ଚିଲେ। ରାଜାଙ୍କୁ ସବୁ କଥା କହିଲେ। ରାଜା ସବୁ କଥା ଶୁଣିଲେ ଆଉ ସାଙ୍ଗେ ସାଙ୍ଗେ ବାହାରି ଗଲେ ସେ ଜଙ୍ଗଲକେ, ସେ ଜାଗାକେ। ରାଜା ଯାହା ଦେଖିଲେ ତାହାକୁ ବିଶ୍ୱାସ ନାଇଁ ହେଲା। ଜଙ୍ଗଲନୁ ଫେରି ଆସିକରି ରାତ୍ରି ଭୋଜନ ଖାଇସାରିକରି ଶୋଇଲେ। ଶୋଇବାର ସମୟନ ରାଜାଙ୍କୁ ସପନ ହେଲା। ସପନ ଥି ପ୍ରଭୁ ନୃସିଂହନାଥ କହିଲେ କେତେଟା ବାକ୍ୟ। ସେ ବାକ୍ୟ ମାନେ ହେଲା, ଶୁଣ ରାଜା ବୈଜୟନ୍ତ ସିଂ, ଇ ଜାଗାନ ମୁଇଁ ବିଲେଇ ରୂପନ ପୂଜା ଦେବୁ ମତେ, ମୁଇନ ଅଛେଁ, ଆଉ ଓଡ଼ିଶା କଳା ଭାସ୍କର୍ଯ୍ୟ ଶୈଳୀନ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରବୁ। ଏତ୍କି କହିକରି ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ସପନୁ ଚାଲିଗଲେ। ସେହିଦିନୁ ଇ ମନ୍ଦିର୍ନ ଏନ୍ତା ଭାବେ ପ୍ରଭୁ ନୃସିଂହନାଥଙ୍କର ପୂଜାର୍ଚ୍ଚନା ହେଇ ଆସୁଛି। ଏଇଟା ଥିଲା ମନ୍ଦିର ନିର୍ମାଣର ଇତିହାସ। ଇ ମନ୍ଦିର୍ନ ବହୁତ ଗୁଟେ ଗୁପ୍ତ ରହସ୍ୟ ବି ଲୁକି ରହିଛେ। ରହସ୍ୟମାନଙ୍କର ଭିତରୁ ହେଲା ଯେନ୍ତାକି ଯଦି ମନ୍ଦିର୍ନ କେନ୍ସି ପ୍ରକାରର ଅପରିଷ୍କାର ପରିବେଶ ସୃଷ୍ଟି ହେଲା, ତ ବିଲେଇମାନେ ମନ୍ଦିରର ଚାରିଆଡ଼େ ବୁଲବାର୍କେ ଲାଗ୍ସନ୍। ଇତାର୍ ପ୍ରମାଣ, ଥରେ ମନ୍ଦିର୍ନ ମୂର୍ତ୍ତି ଗୁଟେ ଚୁରି ହେଇଯାଇଥିଲା ବେଲ୍କେ ଏନ୍ତା ଦେଖ୍ବାକେ ମିଲିଥିଲା। ମନ୍ଦିର ତିଆରି ସମୟନ ରାଜା ବୈଜୟନ୍ତ ସିଂ ପଥରର୍ ମୂର୍ତ୍ତିଟେ ତିଆରି କରି କରି ସ୍ଥାପନା କରିଥିଲେ। ପଛେ ମୂର୍ତ୍ତିକେ ସୁନାର ରୂପ ଦିଆଯାଇଥିଲା। ଆଘକାଲେ ବୌଦ୍ଧ ଧର୍ମାବଲମ୍ବୀମାନେ ଭାରତର ଅନେକ ଜାଗାନ ଭ୍ରମଣ କରୁଥିଲେ ଆଉ ସେମାନେ ମୁସଲିନ୍ଦ ବୁଦ୍ଧ ମୂର୍ତ୍ତି ସ୍ଥାପନ କରୁଥିଲେ। ସେମାନେ ଭାରତର 10ଟା ଜାଗାନ ମୁସଲିନ୍ଦ ବୁଦ୍ଧ ମୂର୍ତ୍ତି ସ୍ଥାପନ କରିଥିଲେ। ଓଡ଼ିଶାର ନୃସିଂହନାଥ ମନ୍ଦିରନ ବି ଗୋଟେ ମୁସଲିନ୍ଦ ବୌଦ୍ଧ ମୂର୍ତ୍ତି ସ୍ଥାପନ କରିଛନ୍। ଏଇଟା ସବୁ ହଉଛି ନରସିଂହନାଥ ମନ୍ଦିରର ଗୁପ୍ତ ରହସ୍ୟ। ଆପଣଙ୍କୁ କେନ୍ତା ଲାଗଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ କିମ୍ବଦନ୍ତୀ, ନୂଆ ଇତିହାସ, ନୂଆ ରହସ୍ୟକେ ନେଇକରି। ନମସ୍କାର।